ଜେଲ୍‌ରେ ନିରବ ଅଛନ୍ତି ବୈକୁଣ୍ଠ। ଗ୍ରାମ୍ୟ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ନୂଆ ଠିକଣା ବର୍ତ୍ତମାନ ପାଲଟିଛି ଅନୁଗୁଳ ଜେଲ୍। ସେ ଗତ 31 ତାରିଖ ରାତି ପ୍ରାୟ 11:30ଟାରୁ ଅନୁଗୁଳ ଜେଲ୍ରେ ଅଛନ୍ତି। ତାଙ୍କୁ କୌଣସି ସ୍ୱତନ୍ତ୍ର ସେଲ୍କୁ ଦିଆଯାଇ ନାହିଁ। ଅନ୍ୟ ସାଧାରଣ ଯେଉଁମାନେ ଜେଲ୍ର ଅନ୍ତେବାସୀ ଯେଉଁଠି ରୁହନ୍ତି, ସେ ସେମାନଙ୍କ ପରି ମଧ୍ୟ ଜେଲ୍ ଭିତରେ ରହୁଛନ୍ତି। ଯାହା ଜେଲ୍ର ରୁଲ୍ ରେଗୁଲେସନ ରହିଛି, ଯାହା ନିୟମ ରହିଛି, ଜେଲ୍ ନିୟମ ଅନୁସାରେ ଖଣ୍ଡେ ଚଟେଇ ଏବଂ କମ୍ବଳରେ କୋଟିପତି ଯନ୍ତ୍ରୀ ଶୋଉଛନ୍ତି। ଆପଣ ବିଶ୍ୱାସ କରିପାରୁନଥିବେ, ଯୋଉ କୋଟିପତି ଯନ୍ତ୍ରୀ, ଯୋଉ ତାଙ୍କର ଯୋଉ ଲାଇଫଷ୍ଟାଇଲ, ତାଙ୍କ ଜୀବନଶୈଳୀ ଅଲଗା, କିନ୍ତୁ ଜେଲ୍ ଭିତରେ ଯୋଉ ଅନ୍ତେବାସୀମାନେ ଯେମିତି ରୁହନ୍ତି, ସିଏ ମଧ୍ୟ ସେମିତି ବୈକୁଣ୍ଠ ରହୁଛନ୍ତି, ଏକଦମ ଚୁପଚାପ। ତାଙ୍କୁ ଖଣ୍ଡେ ଚଟେଇ ମିଳିଛି, କମ୍ବଳରେ ଶୋଉଛନ୍ତି କୋଟିପତି ବାବୁ, କୋଟିପତି ଯନ୍ତ୍ରୀ। ଜେଲରେ ଖାଦ୍ୟ ଯାହା ଦିଆଯାଉଛି, ସମସ୍ତଙ୍କୁ ଯାହା ପରସା ଯାଉଛି, ସେ ମଧ୍ୟ ସେଇ ଖାଦ୍ୟ ଖାଉଛନ୍ତି। ଅସୁସ୍ଥତା ମନେ କଲେ ଜେଲ୍ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଉଛନ୍ତି। ଦିନେ ଯିଏ ଆପଣ ଦେଖନ୍ତୁ ଶୀତତାପ ନିୟନ୍ତ୍ରିତ ଘରେ ଶୋଉଥିଲେ, ଏସି ରୁମ୍ରେ ଶୋଉଥିଲେ, ଯାହାଙ୍କ ଆଗରେ ପଛରେ ପିଅନ ଚାପରାଶି ପ୍ରହରା ଦଉଥିଲେ, ଆଜି ସେ ଜେଲର ଚାରି କାନ୍ଥ ଭିତରେ ରହୁଛନ୍ତି। ଅବିଶ୍ୱାସ ଲାଗିଲେ ବି କଥାଟା ସତ। ଯେଉଁଭଳି ଭାବରେ ଏଆଇ ଭିଡିଓ ଆପଣଙ୍କୁ ଦେଖାଉଛୁ, ଅର୍ଥାତ୍ ଆପଣ ପ୍ରତୀକାତ୍ମକ ଚିତ୍ର ଭାବନ୍ତୁ, ବୈକୁଣ୍ଠ ବର୍ତ୍ତମାନ ଜେଲ୍ ଭିତରେ କେମିତି ଅଛନ୍ତି। ନଭେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଅସାଧୁ ଉପାୟରେ କୋଟି କୋଟି ଟଙ୍କାର ମାଲିକ ବନିଥିବା ବୈକୁଣ୍ଠ ଅନ୍ଧାରୀ ଜେଲରେ ବର୍ତ୍ତମାନ ଅତୀତ କଥା ହୁଏତ ଭାବୁଥିବେ, ଯେତେ ଚତୁଃପାର୍ଶ୍ୱରେ ପିଅନ ଚପରାସିଙ୍କର, ତା ସହିତ ଏସି ରୁମ୍ରେ ଯିଏ ରହୁଥିବ ସିଏ କେମିତି ଚଟେଇ ଏବଂ କମ୍ବଳରେ ରହୁଥିବ। ଇଏ ହେଉଛି କୋଉଭଳି ଭାବରେ ଦେଖନ୍ତୁ, ଇଏ ଜେଲରୁ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ୟାର ଗୋଟେ ଭଲ ମେସେଜ କହିବା, ଗୋଟେ ମେସେଜ ସୋସାଇଟିକୁ ଆସୁଛି, ସମାଜକୁ ଆସୁଛି। ଯଦି ଦୁର୍ନୀତି ଆପଣ କରିବେ, ଅସଦ ଉପାୟରେ ଅର୍ଥ ରୋଜଗାର କରିବେ, ତେବେ ତାର ପରିଣାମ ଭୋଗ କରିବାକୁ ହିଁ ପଡ଼ିବ। ଯଦି ଭିଜିଲାନ୍ସ ନିର୍ଦ୍ଦେଶକଙ୍କର ସେଦିନର ପ୍ରତିକ୍ରିୟା ଆପଣଙ୍କର ସ୍ୱାଗତିକା ମନେ ଥିବ, ସେଦିନ ସେ ସ୍ପଷ୍ଟ କହିଥିଲେ, ଆମେ ତାଙ୍କୁ ପଚାରିଥିଲୁ ବା ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଯେ ଅବସର ପର୍ଯ୍ୟନ୍ତ ଅବସର ନେଇଥାନ୍ତେ ଗୋଟେ ଦିନ ପୂର୍ବରୁ, କାହିଁକି ସେ ପର୍ଯ୍ୟନ୍ତ ଭିଜିଲାନ୍ସ ଅପେକ୍ଷା କରିଥିଲା, କ'ଣ ଅସୁବିଧା ହେଉଥିଲା, ତା ପୂର୍ବରୁ ବି ଟ୍ରାପ୍ କରିପାରିଥାନ୍ତା ବା ପୂର୍ବରୁ ବି ତାଙ୍କ ଘରେ ରେଡ୍ କରିପାରିଥାନ୍ତା। ସେଦିନ ନିର୍ଦ୍ଦେଶକ ଗୋଟେ କଥା ସ୍ପଷ୍ଟ କରିଥିଲେ, ତାଙ୍କ କହିବା ମୁତାବକ ଯଦି କେହି ଦୁର୍ନୀତି କରୁଛି ତେବେ ସେ ଅବସର ନେଇସାରିବା ପରେ ବି ଦୁର୍ନୀତି ଅର୍ଜିତ ଅର୍ଥ ସଂଗ୍ରହ କରିବା, ଠୁଳ କରିବା ଅଭିଯୋଗରେ ତା ଘରେ ରେଡ୍ ମଧ୍ୟ କରାଯାଇପାରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତାକୁ ଜେଲ ହାଜତରେ ଭର୍ତ୍ତି ମଧ୍ୟ କରାଯାଇପାରିବ। ବିଧାନ ସେୟା ରହିଛି ବା ସେୟା ନିୟମ ମଧ୍ୟ ରହିଛି। ତେଣୁ ସେଇ କ୍ରମରେ ଯଦି କହିବା, ଆପଣ ଚିନ୍ତା କରନ୍ତୁ, ଯେଉଁଦିନ ସେ ଗିରଫ ହେଲେ, ତାର ସେଇ ଯେଉଁଦିନ ଗିରଫ ହେଇକି ସନ୍ଧ୍ୟାବେଳେ କଟକ ଭିଜିଲାନ୍ସ ମୁଖ୍ୟାଳୟରୁ ଜେଲକୁ ଗଲେ, ସେଇଦିନ ସେ ଅବସର ନେଇଥାନ୍ତେ ଏବଂ ସେଇ ସମୟରେ ହୁଏତ ଫେୟାରୱେଲ୍ ନେଇ ଘରକୁ ଫେରିଥାନ୍ତେ, ପ୍ରିୟ ପରିଜନ ସହିତ ମେଳାପ କରିଥାନ୍ତେ ବା ଭୋଜିଭାତ ଆସର ଜମେଇଥାନ୍ତେ। କିନ୍ତୁ ତାଙ୍କର ଯେଉଁ ପାପ, ତାଙ୍କର ଯେଉଁ କୁକର୍ମ ତାଙ୍କୁ ଶେଷରେ ଜେଲର ଚାରିକାନ୍ଥ ମଧ୍ୟକୁ ଠେଲି ଦେଇଛି। ସୂଚନା ଯାହା ମିଳିଛି ସ୍ୱାଗତିକା, ଅତି ଚାଞ୍ଚଲ୍ୟକର ସୂଚନା ଯେ 1999 ମସିହାରୁ ସେ ପ୍ରଥମେ ପ୍ରୋବେସନାରୀ ଇଞ୍ଜିନିୟର ଭାବେ ତାଙ୍କର କାମ ଆରମ୍ଭ କରିଥିଲେ, ଚାକିରି ଆରମ୍ଭ କରିଥିଲେ, ମାତ୍ର 2000 ଟଙ୍କା ଦରମା ଥିଲା ଏବଂ ଯେବେ ରିଟାୟାର୍ଡ କଲେ 2025 ମସିହାରେ, ତାଙ୍କ ଦରମା ସେତେବେଳକୁ 1.5 ଲକ୍ଷ ଟଙ୍କା। ତେଣୁ ଚିନ୍ତା କରନ୍ତୁ, ଡିଏ ତାଙ୍କର ଯଦି କହିବା ଆୟ ବହିର୍ଭୂତ ସମ୍ପତ୍ତି, ସେ ସମ୍ପତ୍ତିର ପରିମାଣ 483% ଅଧିକ, ପାଖାପାଖି 5 ଗୁଣ ଅଧିକା ରୋଜଗାର କରିଛନ୍ତି। ଅର୍ଥାତ୍ ଯେଉଁ ମୁଖ୍ୟଯନ୍ତ୍ରୀ ପଦରେ ସେ ରହିକି ଅବସର ଗ୍ରହଣ କରିବାକୁ ଯାଉଥିଲେ ବା ଅବସର ନେବାକୁ ଯାଉଥିଲେ, ତାଙ୍କ ଭଳି ଯଦି ପାଞ୍ଚଟା ମୁଖ୍ୟଯନ୍ତ୍ରୀ ବି ଏକକାଳୀନ ଚାକିରି କରିକି ସମାନ ଡେଟ୍ରେ ରିଟାୟାର୍ଡ କରିଥାନ୍ତେ, ହୁଏତ ଏତେ ପଇସା ସେମାନେ ମଧ୍ୟ ରୋଜଗାର କରିପାରିନଥାନ୍ତେ। ଏହା ହେଉଛି ସରକାରୀ ଧନ ବା ସରକାରଙ୍କ ଠାରୁ ମିଳୁଥିବା ଯେଉଁ ଦରମା ଆକାରରେ କହୁଥିବା ଧନ କଥା ଯଦି କହୁଛୁ ଆମେ। ତେଣୁ ମୋଟା ଅଙ୍କର ଚାନ୍ଦା ନେଉଥିଲେ ଏବଂ କମିଶନ ନେଉଥିଲେ ଏବଂ ସେ କମିଶନ ଅର୍ଥକୁ ସୁଧ ଆକାରରେ ଠିକାଦାରମାନଙ୍କୁ ପାଖରେ ଲଗାଉଥିଲେ। ସୂଚନା ଯାହା ରହିଛି ଯେ 6 ମାସ ହେଲା, ଗତ 6 ମାସ ହେଲା, ଯେତେବେଳେ ତାଙ୍କର ଅବସର ସମୟ ପାଖେଇ ପାଖେଇ ଆସିଲା, ସେବେଠାରୁ ସିଏ ବିଭିନ୍ନ ଠିକାଦାରମାନଙ୍କ ପାଖରେ ତାଙ୍କର ପାପ ଅର୍ଜିତ କଳା ଧନ ଯାହାକି ଗଚ୍ଛିତ ଥିଲା, ସେଇ ଧନ ଯେଉଁ ଯାହାକି ପବ୍ଲିକ ମନି ବା ଯାହାକି ସରକାରୀ ଅର୍ଥ ଏବଂ ଯାହାକୁ କି ସେ ହଡ଼ପ କରିଥିଲେ ଠିକାଦାରମାନଙ୍କ ଜରିଆରେ, ସେମାନଙ୍କୁ ସେ ସୁଧ ଆକାରରେ ଦେଇଥିଲେ ଏବଂ ସେ ସୁଧ ଟଙ୍କା ସହ ମୂଳ ଫେରିବା ପାଇଁ ମଧ୍ୟ ଫେରସ୍ତ କରିବା ପାଇଁ କହିଥିଲେ। 6 ମାସ ହେଲା ତାଙ୍କ ଘରେ ଧୀରେ ଧୀରେ କରି ପଇସା ଜମା ହେଉଛି। ଆପଣଙ୍କର ମନେ ଥିବ, ଗୋଟେ ବକ୍ସ ଖୋଲା ଯାଉଛି, ଗୋଟେ ପାର୍ସଲ ଖୋଲା ଯାଉଛି, ତା ଭିତରେ ଟଙ୍କା ବିଡ଼ା ରହିଛି। ସେଇ ଟଙ୍କା ବିଡ଼ା ଗୋଟେ ଠିକାଦାରଙ୍କ ପାଖରୁ ଆସିଥିଲା। ଜଣେ କି ଦୁଇ ଜଣ ଠିକାଦାର ନୁହଁ, ପାଖାପାଖି 30ରୁ 35 ଜଣ ଠିକାଦାର ଏଇଭଳି ଭାବେ ତାଙ୍କ ଘରକୁ ପ୍ୟାକେଟରେ ଟଙ୍କା ଭର୍ତ୍ତି କରିଥିଲେ ଏବଂ ସେ ଟଙ୍କାକୁ ସେ
କିନ୍ତୁ ଯାହା ନଭେଶ ଶୁଣିବାକୁ ମିଳିଛି, ଜେଲର ଯୋଉ ଅନ୍ୟ ଅନ୍ତେବାସୀ ଯେମିତି ରହୁଛନ୍ତି, ତାଙ୍କର ଜୀବନଶୈଳୀ ଯେମିତି ରହିଛି, ଯାହା ସେମାନେ ଖାଉଛନ୍ତି ସେପରି ଖାଦ୍ୟ ମଧ୍ୟ ଦିଆଯାଉଛି ବୈକୁଣ୍ଠକୁ। ଖଣ୍ଡେ ଚଟେଇ କମ୍ବଳରେ ବର୍ତ୍ତମାନ ଜୀବନ ବିତୁଛି ଏବଂ ଯୋଉ ପୂର୍ବରୁ ଯୋଉ ଜୀବନଶୈଳୀ ଥିଲା, ବର୍ତ୍ତମାନ ଦେଖିବା କି ଆକାଶ ପାତାଳ ତଫାତ। ଏବଂ ଏ କଥା କୁହାଯାଉଛି ବୈକୁଣ୍ଠ ଜେଲରେ କାଳେ ନିରବ ଅଛନ୍ତି। ଆମେ ଏକ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଅର୍ଥାତ୍ ଅସତ୍ ଉପାୟରେ ଅର୍ଜନ କରିଥିବା ଅର୍ଥ ଏବଂ ଯେଉଁଭଳି ଭାବରେ ବେନିୟମ ନିୟମ ଯେଉଁ ସମ୍ପତ୍ତି, ଯାହାର ପରିଣାମ ଇଏ ଗୋଟେ ବୋଲି କୁହାଯାଇପାରିବ କି? ଏବଂ ଇଏ ସମାଜକୁ ଗୋଟେ ବଡ଼ ମେସେଜ ଯାଉଛି, ବାର୍ତ୍ତା ମଧ୍ୟ ଯାଉଛି।
ବିଲକୁଲ ବିଲକୁଲ ସ୍ପଷ୍ଟ ବାର୍ତ୍ତା ଯାଉଛି ଯେ ଯଦି ଆପଣ ଅସଦ ଉପାୟରେ ଅର୍ଥ ରୋଜଗାର କରିବେ, ତେବେ ତାର ପରିଣାମ ଏଭଳି ଭୋଗିବାକୁ ପଡ଼ିବ। ଯଦି ବୈକୁଣ୍ଠ କଥା କହିବା, ଯାହା ଜେଲ୍ ସୋର୍ସରୁ ଜଣାପଡ଼ିଛି, ଗୋଟେ କମଳ, ଗୋଟେ ଚଟେଇ ତାକୁ ମିଳିଛି ଏବଂ ଜେଲର ଯେଉଁ ମାନୁଆଲ ହିସାବରେ ଯେଉଁ ଖାଦ୍ୟ ଅଛି, ସେ ଖାଦ୍ୟ ଦିଆଯାଉଛି, ନା କି ଘରର ରନ୍ଧା ଖାଦ୍ୟ। ସେଥିପାଇଁ ସେ କୋର୍ଟରେ ଆବେଦନ କରିନାହାନ୍ତି ଏବଂ କଲେ ହୁଏତ ତାକୁ ଆକ୍ସେପ୍ଟ କରିବେ ବା ନ କରିବେ, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏଭଳି ପରିବେଶରେ ସେ ବର୍ତ୍ତମାନ କାଳାତିପାତ କରୁଛନ୍ତି। ଜେଲର ସେ କଳା କୋଠରୀ ଭିତରେ ହୁଏତ ସେ ଆତ୍ମ ଅନୁଶୀଳନ କରୁଥିବେ ଯେ ଯାହା ସେ କରିଥିଲେ ତାଙ୍କର ଚାକିରି କାଳ ଭିତରେ, ଜୀବନ କାଳ ଭିତରେ ଏତେ ଖରାପ କାମ କରିଥିଲେ ଯେ ତାର ପରିଣାମ ତାଙ୍କୁ ଭୋଗ କରିବାକୁ ପଡ଼ିଲା। ଯଦି ୟାକୁ ଅଲଗା ପାର୍ଟରେ ଦେଖିବା, ଏତେ ସବୁ ପରେ ମଧ୍ୟ ଯୋଉ ସମୟରେ ଆମେ ବର୍ତ୍ତମାନ ଲାଇଭ୍ ଡିସ୍କସନ କରୁଛେ, ଏ ସମୟରେ ବି ଓଡି଼ଶାର କୌଣସି ନା କୌଣସି ସ୍ଥାନରେ କୌଣସି ନା କୌଣସି ସରକାରୀ ବାବୁ ଲାଞ୍ଚ ନେଉଥିବେ ଏବଂ ସେ ସରକାରୀ ବାବୁଙ୍କୁ ଧରିବା ପାଇଁ କଟକ ସ୍ଥିତ ଭିଜିଲାନ୍ସ ମୁଖ୍ୟାଳୟରେ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଥିବ। ୟାଠୁ ବଡ଼ ବିଡ଼ମ୍ବନା ବୋଧ ହୁଏ କିଛି ଥାଇପାରେ? ଗୋଟେ ପଟେ ଲାଞ୍ଚ ନେଉଛନ୍ତି, ଧରା ପଡୁଛନ୍ତି, ଜେଲ୍ ଯାଉଛନ୍ତି, ସେଇ ସମୟରେ ଟିଭିରେ ଖବରକାଗଜରେ ନ୍ୟୁଜ୍ ପଢିକି, ଖବର ପଢିକି ସେଇଠି ଲାଞ୍ଚ ନେଉଛନ୍ତି ଅନ୍ୟ ଅଧିକାରୀମାନେ।
ଆମେ ଦେଖିଥିଲୁ ମୁଖ୍ୟ ଯନ୍ତ୍ରୀ ଯେତେବେଳେ ବୈକୁଣ୍ଠନାଥ ଷଡ଼ଙ୍ଗୀ ଯୋଉଦିନ ଚାକିରିରୁ ଅବସର ନେଇଥାନ୍ତେ, ସେତେବେଳେ ଫୁଲତୋଡ଼ା ବଦଳରେ ତାଙ୍କ ହାତରେ ହାତକଡ଼ି ପଡ଼ିଥିଲା।
ତେଣୁ
ତା ପୂର୍ବରୁ ଯନ୍ତ୍ରୀଙ୍କର ଘରେ ଛାପା ମାରିଥିଲା ଭିଜିଲାନ୍ସ। ଆମେ ଦେଖିଥିଲୁ ଦୁର୍ନୀତିଖୋର ତାଙ୍କର ଚେହେରାର ମୁଖା ମଧ୍ୟ ଖୋଲି ଯାଇଥିଲା। ଆମେ ମଧ୍ୟ ନବେଶ ଦର୍ଶକମାନଙ୍କୁ ଦେଖାଇଛେ, ଭୁବନେଶ୍ୱର ଆରମ୍ଭ କରିକି ଅନୁଗୁଳ ପର୍ଯ୍ୟନ୍ତ ସବୁଠି କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା, ଘର ଭିତରେ ଟଙ୍କାର ପାହାଡ଼ କେମିତି ଥିଲା, ଝରକା ପଟେ କେମିତି ନୋଟ ବର୍ଷା କରାଯାଉଥିଲା, ଆଉ ପଡ଼ୋଶୀଙ୍କ ଘର ଆଜବେଷ୍ଟ ଉପରେ କେମିତି ଗଦା ଗଦା ନୋଟ ଟଙ୍କା ପଡ଼ିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭିଜିଲାନ୍ସ ଅଧିକାରୀ ଯେଉଁମାନେ ରେଡ୍ କରିବାକୁ ଯାଇଥିଲେ, ସେମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ନଭେଶ, ଇଏ ଗୋଟେ ଯେଉଁମାନେ ଏଭଳି ଦୁର୍ନୀତି କରିବେ ସେମାନଙ୍କ ପାଇଁ ଆଗାମୀ ଦିନରେ ଇଏ ଗୋଟେ ବଡ଼ ମେସେଜ କି, କଡ଼ା ବାର୍ତ୍ତା କି?
ଦେଖନ୍ତୁ, ଭିଜିଲାନ୍ସ ଅଧିକାରୀ ଯେଉଁମାନେ ରେଡ୍ରେ ସାମିଲ ହେଇଥିଲେ, ଆଜି ଆମେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେମାନଙ୍କର ଗୋଟେ ସ୍ପଷ୍ଟ କଥା ଥିଲା ଯେ ଯେହେତୁ ଅବସର ନେବାକୁ ଯାଉଛନ୍ତି ଏବଂ ତାଙ୍କ ଉପରେ କରପସନ ଆଲିଗେସନ ପୂର୍ବରୁ ଥିଲା, ପୂର୍ବରୁ ତାଙ୍କ ଉପରେ ଭିଜିଲାନ୍ସ ନଜର ଥିଲା, ତେଣୁ ଭିଜିଲାନ୍ସ ଗୋଟେ ସୁଇଟେବୁଲ ସମୟ ଭାବିଲା ଅବସର ଦିନ ରେଡ୍ କରିବ। କ୍ୟାସ୍ ହୁଏତ ଭିଜିଲାନ୍ସ ଅନୁମାନ କରୁଛି 30ରୁ 40 ଲକ୍ଷ ଟଙ୍କା ହୁଏତ କ୍ୟାସ୍ ଥାଇପାରେ, ଏଇ ମୋଟିଭରେ ସେମାନେ ଯାଇଥିଲେ। କିନ୍ତୁ ଯେତେବେଳେ ସେମାନେ ଦୁଇଟି ଜାଗା, ଅନୁଗୁଳରେ ଏବଂ ଭୁବନେଶ୍ୱରରେ ଦୁଇଟି ଜାଗା ଯେତେବେଳେ କ୍ୟାସ୍ ଜବତ ହେଲା, ସେମାନଙ୍କର ଆଖି କହିବା ଖୋଲାକୁ ଖୋଲା ରହିଗଲା ଏବଂ କ୍ୟାସ୍ ବିଭିନ୍ନ ସ୍ଥାନରେ ସେ ଲୁଚାଇ ରଖିଥିଲେ। ଖଟର ଯୋଉ ବକ୍ସ ଖଟ ରହିଥିଲା, ତା ଭିତରେ ଆଟାଚ ଭିତରେ ରଖିଥିଲେ, କିଛି ଆଲମାରି ଉପରେ ରଖିଥିଲେ, କିଛି ଗୁପ୍ତ କୋଠରୀ, ଗୁପ୍ତ ସେଲ୍ ଥିଲା, ତା ଭିତରେ ରଖିଥିଲେ। ଏଇଭଳି ଢଙ୍ଗରେ ସେ କ୍ୟାସ୍ ରଖିଥିଲେ। ତେବେ ଏତେ ଟଙ୍କା ସେ ରଖିଥିଲେ ଏବଂ ଏଇ ଟଙ୍କା ଧରା ପଡ଼ିଛି। ଏମିତି ଅନେକ ଠିକାଦାର ଏବେ ବି ଅଛନ୍ତି, ତାଙ୍କର ସେଇ ପାପ ଧନକୁ ଏବେ ବି ନିଜ ଅଣ୍ଟିରେ ପୁରେଇ ରଖିଛନ୍ତି ଏବଂ ହୁଏତ ଜେଲରୁ ଫେରିବା ପରେ ବା ଜେଲରୁ ମୁକୁଳିବା ପରେ ସେ ଟଙ୍କାକୁ ହ୍ୟାଣ୍ଡ ଓଭର ମଧ୍ୟ କରିପାରନ୍ତି। ଏବେ ବି ରହିଛି, କିନ୍ତୁ ଭିଜିଲାନ୍ସ ବିଭାଗର ସ୍ପଷ୍ଟ କହିବା କଥା ରହିଛି ଏବେ ବି ମାମଲା ଯଦି ତଦନ୍ତ।
ଆମେ ଦେଖିଥିଲୁ ନଭେଶ, ଯେତେବେଳେ ଓଡ଼ିଶା ଭିଜିଲାନ୍ସ ରେଡ୍ ଇତିହାସରେ ଦେଖିବା କି ଏକ ବଡ଼ ଧରଣର ରେଡ୍ ଆକୁ କୁହାଗଲା। ଭିଜିଲାନ୍ସ ପାଇଥିଲା ଆୟ ବହିର୍ଭୂତ ସମ୍ପତ୍ତିର ଅସରନ୍ତି ଠିକଣା ଏବଂ ବର୍ତ୍ତମାନ ତାଙ୍କ ଜୀବନ ବିତୁଛି ଜେଲ ଚାରିକାନ୍ଥ ଭିତରେ। ଅର୍ଥାତ୍ ଯୋଉ କର୍ମ କରିଥିଲେ ତାର ଫଳ ଆଜି ସେ ଭୋଗୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ କଡ଼ା ବାର୍ତ୍ତା ମଧ୍ୟ କହିପାରିବା, ଯେତେବେଳେ ଯୋଉ ତାଙ୍କର ସୁଖ ସ୍ୱାଚ୍ଛନ୍ଦ ଜୀବନରେ ବର୍ତ୍ତମାନ ଜେଲ୍ ଭିତରେ କେମିତି ତାଙ୍କ ଲାଇଫଷ୍ଟାଇଲ ରହୁଛି। ଧନ୍ୟବାଦ ନଭେଶ।